ପୋଲିସ ତ ନାହାନ୍ତି, କାହିଁ ଯାଉଛନ୍ତି?
ଭାଇ, ଲାଠି ମାଡ଼, ପାଣି ମାଡ଼, ପୁଣି ଟେକିକି ନେଇଗଲେ। ଆପଣ ବର୍ତ୍ତମାନ ଟେକିକି ନେଉଛନ୍ତି, ଏ କଣ ଚାଲିଛି ଏଠି?
କଣ ଚାଲିଛି ଆଜ୍ଞା? ନାହିଁ, ଏବେ ତ ଆପଣଙ୍କୁ ପୋଲିସ ନେଉନାହିଁ, ଏବେ ତ ଆପଣଙ୍କୁ ପୋଲିସ ନେଉନାହିଁ।
ଟିକେ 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 ଭାଇନା, କୁହନ୍ତୁ କୁହନ୍ତୁ ଭାଇନା, ଟିକେ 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 ଭାଇ ଭାଇ।
ପୋଲିସର ଜବରଦସ୍ତ ନେବା ଏବଂ ଲାଠି ଚାଳନା କରିବା, ଗୁଳି ଫୁଟେଇବା, ଟିୟାର ଗ୍ୟାସ୍ ଛଡ଼େଇବା ଛାଡ଼ିବା ଏବଂ ଯେଉଁ ପାଣି ଛାଡ଼ିଲେ ଆପଣମାନଙ୍କ ଉପରେ ପଡ଼ିଛି, ତାହିଁରେ ଔଷଧ ପକେଇଛନ୍ତି, ତାହିଁରେ ଇଏ ପକେଇଛନ୍ତି। ଦୁର୍ଭାଗ୍ୟ, ବିଜେପି ସରକାର ଭୟଭୀତ ହେଇକିରି ଲାଠି ଚାଳନା, ଗାଡ଼ିକି ଅଟକେଇବା, ଲୋକଙ୍କୁ ମାରିବା, ଲୋକଙ୍କୁ ପିଟିବା, ମହିଳାମାନଙ୍କୁ ପିଟିବା, ଛାତ୍ରୀମାନଙ୍କୁ ପିଟିବା। ଯେହେତୁ ଗ୍ରାଉଣ୍ଡ ଲେବୁଲରେ ତାଙ୍କେ ସମ୍ପୂର୍ଣ୍ଣ ସଫା ହେଇଗଲେଣି, ମହିଳାମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ବିରୋଧ କରୁଛନ୍ତି, ଛାତ୍ରୀମାନେ ଗର୍ଭବତୀ, ରେପ୍ ମର୍ଡର ବଢ଼ି ବଢ଼ି ଚାଲିଛି। ବିଧାନସଭାରେ ଗୋଟେ ହାଉସ୍ କମିଟିକି କଲୁକିରି 12 ଜଣ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଏସବୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଇଥିପାଇଁ ବିଜେପି ସଭାପତି ଭୟରେ ଆଜି ପ୍ରେସ୍ ମିଟ୍ କରିଛନ୍ତି। ସେଇଥିପାଇଁ ଗଲା କାଲି ଭୟରେ ବିଜେପିର ମନ୍ତ୍ରୀ ପ୍ରେସ୍ ମିଟ୍ କରିଥିଲେ ବିଧାନସଭା ଭିତରେ। ପ୍ରିୟ ଭାଇମାନେ,
ଆପଣଙ୍କର କିଛି ନଥିଲା, ଆପଣ ସାଧା ଆନ୍ଦୋଳନ କରୁଥିଲେ, ଲାଠି ଚାର୍ଜ, ଇମିଡିଏଟ ପାଣି ମାଡ଼, ଇମିଡିଏଟ ଟିୟର ଗ୍ୟାସ୍ ମାଡ଼। ଟିକେ
ଇଏ ଆଜି ଆମର ସାଧାରଣ ମିଟିଂ ଚାଲିଥିଲା।
ଟିକେ ଭାଇ।
ମିଟିଂ ସମୟରେ ହଠାତ୍ ପୋଲିସ ବାଲା ଲାଠି ଚାର୍ଜ କଲେ, ପାଣି ମାରିଲେ, ରବର ଗ୍ୟାସ୍, କ'ଣ କରୁଛନ୍ତି, ରବର ଗୁଳି ମାରିଲେ, ଟିୟର ଗ୍ୟାସ୍ ମାରିଲେ। ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର, ମହିଳାମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ପଦାଘାତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରକୁ ନିନ୍ଦା କରୁଛି। କଂଗ୍ରେସ ଦଳ ଡରିବନି, ମରିବ, କଂଗ୍ରେସ ଦଳ ଡରିବନି।
ସେପଟେ ଆସ୍କା ବିଧାୟକ କହୁଛନ୍ତି ଯେ କୌଣସି ଅଧିକାର ନାହିଁ ବିରୋଧ କରିବା ପାଇଁ କଂଗ୍ରେସର।
ଆସ୍କା ବିଧାୟକ କ'ଣ କହିବେ? ତାଙ୍କ ନୈତିକତା କ'ଣ ଅଛି? ବାଲି ଚୋରେଇକିରି ତାଙ୍କେ ଧର, ବାଲିବାଲାଙ୍କୁ ପଇସା ମାଗିକିରି ତାଙ୍କର ଜୀବନ ଯାଇଛି। ସେ
ଛାଡ଼ି।